ଭୁବନେଶ୍ୱର ସ୍ଥିତ ସ୍ଥାନୀୟ ଗୀତଗୋବିନ୍ଦ ସଦନ ଠାରେ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ରୟାଲ ପକ୍ଷରୁ ରାଷ୍ଟ୍ର ନିର୍ମାତା ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ରୋଟାରୀ ରୟାଲ ସଭାପତି ମନମୋହନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମହାମହିମ ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଶ୍ରୀ ମଧୁସୂଦନ ପାଢ଼ୀ ଯୋଗଦେଇ ଶିକ୍ଷକମାନେ ଏକ ସୁସ୍ଥ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ବୋଲି କହିଥିଲେ। ଏଭଳି ରାଷ୍ଟ୍ର ନିର୍ମାତାମାନଙ୍କୁ ସମ୍ବର୍ଦ୍ଧିତ କରି ରୋଟାରୀ ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ନିର୍ବାହ କରୁଛି ବୋଲି ସେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀ ଅନୀଲ କୁମାର ସାମଲ ଯୋଗଦେଇ ଆଦର୍ଶବାଦୀ ଶିକ୍ଷକମାନେ ହିଁ ଏକ ଆଦର୍ଶ ଦେଶ ଗଠନରେ ସହାୟକ ହୋଇଥାନ୍ତି ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବରେ ରୋଟାରୀ ଡିଜି ଶ୍ରୀ ଦେବାଶିଷ ମିଶ୍ର ଯୋଗଦେଇ ଆଗାମୀ ଦିନରେ ରୋଟାରୀ ବିଭିନ୍ନ ଔଦ୍ୟୋଗିକ ଅନୁଷ୍ଠାନ ସହିତ ସହବନ୍ଧନରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, କର୍ମନିୟୋଜନ ଏବଂ ପରିମଳ କ୍ଷେତ୍ରରେ ରାଜ୍ୟରେ ଅଧିକା ଫୋକସ୍ କରିବ ବୋଲି ସୂଚନା ଦେଇଥିଲେ। ଏହି ଅବସରରେ ଶିକ୍ଷା କ୍ଷେତ୍ରରେ ଆଦର୍ଶ ଶିକ୍ଷା ପ୍ରଦାନ କରି ବିଭିନ୍ନ ଶିକ୍ଷାନୁଷ୍ଠାନର 12 ଜଣ ଶିକ୍ଷକ ରୋଟାରୀ କ୍ଲବ ଅଫ୍ ରୟାଲ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲା ବେଳେ କ୍ଲବର ସମ୍ପାଦକ ଶ୍ରୀ ଅଜୟ କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଲି ରୋଟରିଆନ୍ ଦେବାଶିଷ ମିଶ୍ର। ମୁଁ District 3262, Rotary International District 3262ର 19-20 ବର୍ଷ ପାଇଁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର। ଆମେ ରୋଟାରୀରେ ଗୋଟେ ପ୍ରୋଗ୍ରାମ୍ ନେଇଛୁ ଟିଚ୍ର, ଯେଉଁଥିରେ କି ଆମେ T stands for teacher support। ଏଥିରେ ଆମେ ଯେଉଁ ଯେଉଁ ଟିଚର୍ ମାନେ ମେରିଟୋରିୟସ୍ ଟିଚର୍ ଅଛନ୍ତି, ତାଙ୍କୁ ଆମେ ରେକଗ୍ନାଇଜ୍ କରୁଛୁ ନେସନ୍ ବିଲ୍ଡର ଆୱାର୍ଡ଼ରେ। ଏବଂ ଏ ବର୍ଷ ଆମେ ନେଇଛୁ, ଗୋଟେ ଲକ୍ଷ୍ୟ ନେଇଛୁ ଯେ 1000 ଟିଚର୍, 1000 ଟିଚର୍ସ ଆମର ସାରା ଓଡ଼ିଶାରୁ ଆମେ ସେମାନଙ୍କୁ ରେକଗ୍ନାଇଜ୍ କରିବୁ ନେସନ୍ ବିଲ୍ଡର ଆୱାର୍ଡ଼ ଦେଇକରି। ଶିକ୍ଷା କ୍ଷେତ୍ରରେ ଆମେ ବର୍ତ୍ତମାନ କ'ଣ କରୁଛୁ? ଆମେ ବର୍ତ୍ତମାନ ନେଇଛୁ ଗୋଟେ ଟାର୍ଗେଟ୍ ଯେ 200ଟି ସ୍କୁଲକୁ ଆମେ ହ୍ୟାପି ସ୍କୁଲରେ ପରିଣତ କରିବୁ। ହ୍ୟାପି ସ୍କୁଲ ମାନେ ସେଠି ଆମେ ବେଞ୍ଚ ଡେସ୍କ ଦେବୁ, ପ୍ରାୟ 50 ପେୟାର ବେଞ୍ଚ ଡେସ୍କ ଦେବୁ, ୱାଟର ମେସିନ୍ ଦେବୁ, ଡ୍ରିଙ୍କିଂ ୱାଟର ମେସିନ୍ ଦେବୁ ଏବଂ ଲାଇବ୍ରେରୀ ଗୋଟିଏ ଗୋଟିଏ କରିବୁ ସବୁ ସ୍କୁଲରେ, 200ଟି ସ୍କୁଲରେ। ୟାକୁ ଛାଡ଼ିକି ଟଏଲେଟ୍ ଏବଂ ହ୍ୟାଣ୍ଡ ୱାଶ୍ ଷ୍ଟେସନ୍ ଯେଉଁଠି ନଥିବ, ସେଠି ସବୁ ଆମେ ତାକୁ କନଷ୍ଟ୍ରକ୍ସନ୍ କରିକି ଦେବୁ। ଏଥିରେ ପ୍ରାୟ ଆମେ ଟାର୍ଗେଟ୍ ରଖିଛୁ, ପ୍ରତି ସ୍କୁଲରେ ଆଭରେଜ୍ ଯଦି 500 ଷ୍ଟୁଡେଣ୍ଟ ହେବେ, ତେବେ ପ୍ରାୟ 10,000 ଷ୍ଟୁଡେଣ୍ଟ ଏଥିରେ ଉପକୃତ ହେବେ। ଗରିବ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଏବଂ ପାଠ ଅଧାରୁ ଛାଡ଼ି ଦେଇଛନ୍ତି, ତାଙ୍କୁ ଆମେ ଆଶା କିରଣ ପ୍ରୋଗ୍ରାମ ଜରିଆରେ ଆମେ ତାଙ୍କୁ ନେଇ ପୁଣି ତାଙ୍କୁ ପଢ଼େଇବୁ ତାଙ୍କୁ। ସେଇଟା ହେଉଛି ଆଶା କିରଣ ପ୍ରୋଗ୍ରାମ ଆମର। ମୁଁ କହିଲି ଆପଣଙ୍କୁ ଯେମିତି ଆଶା କିରଣ ଗୋଟେ ପ୍ରୋଗ୍ରାମ, ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ପାଠ ଛାଡ଼ି ଦେଇଛନ୍ତି, ସେମାନଙ୍କୁ ପଢ଼ାଇବା ପାଇଁ। ଦ୍ୱିତୀୟ କଥା ହେଉଛି ଆମେ e learning centre, computer centre ସବୁ ସ୍କୁଲରେ, 100ଟି ସ୍କୁଲରେ ପ୍ରୋଭାଇଡ଼ କରିବୁ, ଯେଉଁଥିରେ ପ୍ରୋଜେକ୍ଟର ଏବଂ ଏଗୁଡ଼ାକ ପ୍ରୋଭାଇଡ଼ କରିବୁ। ଆଡଲ୍ଟ ଲିଟରେସି ପାଇଁ ଆମେ ଯେଉଁ ବୟସ୍କ ଲୋକମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ସ୍ୱାଭିମାନ ସେଣ୍ଟର ଜରିଆରେ ପ୍ରୋଭାଇଡ଼ କରିବୁ। ପ୍ଲସ୍ ଚାଇଲ୍ଡ ଡେଭଲପମେଣ୍ଟ ତ ମୁଁ ଆପଣଙ୍କୁ କହିଲି, ପ୍ଲସ୍ ହ୍ୟାପି ସ୍କୁଲ, ଏଇସବୁ ପ୍ରୋଗ୍ରାମ ଗୁଡ଼ିକ ଆମେ ରଖିଛୁ। ଆଉ।